ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତି ମୁଁ ବହୁତ ସାରା ଭିଡ଼ିଓ ପକେଇଛି ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ସେସବୁ ଭିଡ଼ିଓକୁ ଦେଇଛନ୍ତି ଆଉ ଦେଖୁଛନ୍ତି ଆଉ ବହୁତ ମୋଟିଭେଟ୍ କମେଣ୍ଟ ବି ମୋତେ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଏକା ରହୁଛନ୍ତି, ପ୍ଲସ୍ ପିଲାକୁ ବି ଏକୁଟିଆ ସମ୍ଭାଳୁଛନ୍ତି, କିମ୍ବା ପିଲା ପାଠ ପାଖରେ ବସୁନି। ବସିବାଟା ଆକ୍ଚୁଆଲି ବସେଇବାଟା ହିଁ ଗୋଟେ କଳା। ଆମେ ଖାଲି ଆଣିକି ସବୁଦିନ ଯଦି ଆମେ ABCD ଲେଖା କି ଏ ଲେଖେଇବା ପାଇଁ ଆମେ ଜବରଦସ୍ତି କରି ବସେଇବା, ତାହେଲେ ପିଲା ବସିବନି। ପିଲା ଆମ ପାଖରେ ବସିବା ପାଇଁ ତାଙ୍କର ଆମର ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରିବାକୁ ପଡ଼ିବ। ତ ପିଲା ଏଖିଣା ଛୋଟ ଅଛନ୍ତି, ତ ତାଙ୍କୁ ଆକ୍ଟିଭିଟିଜ୍ ବହୁତ ପସନ୍ଦ, ମାନେ ଖେଳିବାକୁ ବହୁତ ପସନ୍ଦ, ସେମାନେ ଖେଳ ପ୍ରିୟ। ତ ଆମେ ବି ସେଇ ଖେଳ ମାଧ୍ୟମରେ ହିଁ ତାଙ୍କୁ ଆଗେ ପ୍ରଥମେ ଆମ ପାଖରେ ବସେଇବା। ବସଉ ବସଉ ଧୀରେ ଧୀରେ ଆମେ ତାଙ୍କୁ ଲେଖା ଲେଖି କରେଇବା। ତ କେମିତି ଆମେ ତାଙ୍କୁ ଏନଗେଜ୍ ରଖିବା ଆଉ ତାଙ୍କର ଯୋଉଟା ବି ଯୋଉ ଗେମ୍ଟା ବି ଆମେ କରେଇବା, ସେଟାରେ କେମିତି ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହବ, ତାଙ୍କର କନସେନ୍ଟ୍ରେସନ୍ ବଢ଼ିବ ଆଉ ତାଙ୍କର I କଣ୍ଟାକ୍ଟଟା ବଢ଼ିବ। I contact ବଢ଼ିବ। ତ ଏସବୁ ପ୍ରତି ଧ୍ୟାନ ଦେଇକି ଆମେ ତାଙ୍କ ସାଙ୍ଗରେ ଗେମ୍ ଖେଳିବା ତ ବା ଆକ୍ଟିଭିଟି କରେଇବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ଆକ୍ଟିଭିଟି ମୋ ପୁଅ ସହିତ କରୁଛି ଆଉ କେମିତି ମୁଁ ବି ଏକୁଟିଆ ରହୁଛି ଆଉ ମୋ ପାଖରେ ବି କୌଣସି ହାଉସ୍ ହେଲ୍ପର ନାହାନ୍ତି, ମୁଁ ଏକୁଟିଆ ବି ସବୁ କିଛି ମ୍ୟାନେଜ୍ କରୁଛି। ମାନେ ଆପଣ ବିଲିଭ୍ କରିବେନି, ମୋ ହଜବେଣ୍ଡ 7ଟାରେ ଯାଆନ୍ତି, ରାତି 8ଟା 9ଟାରେ ଏମିତି ଆସନ୍ତି। ତେଣୁକରି ପୁରା ଦିନ ମୁଁ ପୁଅ ସାଙ୍ଗରେ ଏକୁଟିଆ ରହେ। କିନ୍ତୁ ଆପଣ ପୁରା ଦିନ ଯିଏ ରହିବ ସେ ଭାବିବ ଯେ ମୁଁ ଫ୍ରଷ୍ଟ୍ରେଡ୍ ହେଇଯିବି। ଫ୍ରଷ୍ଟ୍ରେଡ୍ ଆପଣ ସେତେବେଳେ ହେବେ, ଆପଣଙ୍କୁ ଇରିଟେଟ୍ ଯେତେବେଳେ ଆପଣ ସେତେବେଳେ ହେବେ ନା, ପିଲା ଯଦି ଆପଣଙ୍କୁ ବେଶୀ ମାନେ କ୍ରାଙ୍କି ହେଲା, କାନ୍ଦିଲା, ଟାଣିଲା, ଝିଙ୍କିଲା, ଫୋପାଡ଼ିଲା, ତାହେଲେ ଆପଣ ଯାଇକି ଦେଖିବେ ଆପଣ ଫ୍ରଷ୍ଟ୍ରେଡ୍ ହେଇଯିବେ। କିନ୍ତୁ ଆପଣ ପିଲାକୁ ସବୁବେଳେ ଏନଗେଜ୍ ରଖିବା ପାଇଁ ଚେଷ୍ଟା କରିବେ ଯେ ସେ ସବୁ ମୋତେ ଟଣା ଘୋଷରା ସେ କରିବା ପୂର୍ବରୁ ମୁଁ ତାକୁ କେମିତି ଗୋଟେ କାମ ଦେବି ଆଉ ସିଏ ଏନଗେଜ୍ ରହିବ। ଏମିତିରେ ତ ପିଲା ସ୍କୁଲ ଯାଉଛି, ସେଥିରେ 2-4 ଘଣ୍ଟା ପଳଉଛି। ତ ମୁଁ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ସାତ୍ବିକ, ମାମା ନା ଏବେ ଗୋଟେ ନୂଆ ଗେମ୍ ଧନୁକୁ ଖେଳେଇବ। ତମେ ଦେଖିଲ ନା ନାଇଁ? Pineapple, strawberry, grapes, banana, orange. ଏବେ close your eyes, close your eyes. ଏଇ ଗେମ୍ଟା ନା ଆପଣ ପିଲାଙ୍କ ସହିତ ନିହାତି କରେଇବେ। ଏ ଗେମ୍ଟା କଲେ କ'ଣ ହେବ ନା ପିଲାର କନସେନ୍ଟ୍ରେସନ୍ ପାୱାର ବହୁତ ବଢ଼ିବ। ପିଲା ଜିନିଷକୁ ନଜର କରିବ ଯେ କେମିତି ଥିଲା, କେଉଁଟା କେଉଁ ଜାଗାରେ କେଉଁ ଜିନିଷଟା ଥିଲା। ତାର ଯେଉଁ ମାନେ ଜାଣିବାର, ପିଲା ଆପଣ ଗୋଟେ ଜିନିଷକୁ ଧ୍ୟାନ ଦେଉଛି କି ନାହିଁ ଆପଣ ଜାଣିପାରିବେ। ଏମିତି ଗେମ୍ ବାରମ୍ବାର ବାରମ୍ବାର ଖେଳିଲେ ପିଲାଙ୍କର ଗୋଟେ କନସେନ୍ଟ୍ରେସନ୍ ପାୱାର ବଢ଼େ, ମାନେ I contact ବଢ଼େ, ମୋଟର ସ୍କିଲ୍ ଡେଭଲପମେଣ୍ଟ ହୁଏ। ଆଉ ଆପଣ ନିହାତି ଘରେ ଯେକୌଣସି ଜିନିଷରେ ନେଇକି ଏମିତିଆ ଗେମ୍ ତାଙ୍କ ସାଙ୍ଗରେ ଖେଳନ୍ତୁ। ଦେଖିବେ ଆପଣଙ୍କୁ ବି ଏନ୍ଜୟ, ମାନେ ଆପଣ ତ ଜାଣିଛନ୍ତି ଯେ କ'ଣଟା ଡେଭଲପମେଣ୍ଟ ହେବ, କିନ୍ତୁ ପିଲା ଏନ୍ଜୟ କରିବ। ଏ ଖେଳକୁ ପିଲା ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି ଆଉ ଖେଳଟା ନା ବହୁତ ମାନେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ କରାଏ। ଏବେ ଆସ ଆସ, ଏବେ ଖୋଲ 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 ଖୋଲ। କ'ଣ କଲା ମାମା? କ'ଣ କଲା ମାମା ଦେଖ। Very good. ତାପରେ ପୁଣି ଥରେ ତମ ଆଖି କ୍ଲୋଜ୍ କର।
ହ୍ୟାଲୋ।
ହ୍ୟାଲୋ। ତମ ପାଖରେ ଏଇଟା କ'ଣ ଥୁଆ ହେଇଛି ବାବା? ଫିସ୍। ଆଚ୍ଛା, ମାମା ଏବେ ତମକୁ ଗୋଟେ ଗେମ୍ ଖେଳିବ ତମ ସହିତ, ଓକେ? ମାମା ନମ୍ବର ରଖିବ, ତମେ ସେଇ ଅନୁସାରେ ତାର କଣ୍ଟା ରଖିବ, ହେଲା? ଆଚ୍ଛା, ମାମା ଏବେ ରଖିଲା, କେତେ ନମ୍ବର ରଖିଲା କୁହ? ୱାନ୍। ୱାନ୍ଟା କଣ୍ଟା ରଖ। ଏଟା ସାଇଡ୍ରେ ସବୁ ଥୋଇଦିଅ। ତାର ବନେଇଦେଲା ରେ, ଭେରି ଗୁଡ୍ ସାତ୍ବିକ।
ମଛଲି ପାଣିରେ ବୁଡ଼ି ଗଲା।
ବୁଡ଼ିଗଲା।
ହଁ।
ଆଚ୍ଛା, ମାମା ଏବେ ରଖିଲା ଟୁ। ତମେ ଟୁଟା କଣ୍ଟା ରଖ।
ଏଇଟା।
ଟୁ, ଟୁଟା ବନା। Very good. ଏବେ ମାମା ରଖ
three.
Three, very good. Clap, clap, clap. ଆରେ, ଏ ମଛଲିଟାରେ ଥ୍ରୀଟା କଣ୍ଟା ହେଇଗଲାଣି ରେ। ଇରେ ବାବାରେ, ଏ ମଛଲି ଖାଲି କହୁଛି ମୁଁ ଖାଇଦେବି, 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 ଖାଇଦେବି। ଏ ମଛଲିଟାକୁ କିଏ ଖାଇବ?
ନାଇଁ, ସାତ୍ବିକ।
ସାତ୍ବିକ ଖାଇବ? Okay.
Four.
Four, very good. Five. କଣ୍ଟାକୁ ଟିକେ ସାଇଜ୍ କରିଦେବା, ହେଲା? ହଁ। ୱାଓ, କେତେ କଣ୍ଟାରେ, କେତେ କଣ୍ଟାରେ ବାପାଲୋ! Yummy yummy, tasty tasty, yummy yummy. Fish curry ବନିଛି ଆମର, କିଏ ଖାଇବ? Very good, very good.
इधर देखो।
Good job, Satvik. Good job, good job, Satvik. Wow, very good. लाओ, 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 लाओ। हाँ, लाओ। धीरे धीरे आना, ओके। अरे, और लाओ, और लाओ, और लाओ। चलो चलो चलो, आजा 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 आजा। वेरी गुड। नहीं हुआ। चलो पकड़ो, अच्छे से पकड़ो, खड़े हो जाओ, धीरे धीरे खड़े हो जाओ। अभी लेके बकेट में डालो, धीरे से डालो। बकेट में फुल हो गया ना, इसलिए नहीं हो रहा है। अभी clap yourself, clap yourself. Wow, very good, Satvik, very good.
C.
C, okay, C ବନେଇଦେବ ମାମା। ହଁ।
ଏମିତି ଡଟ୍ ବନେଇଦେ ମଲ୍ଟି।
ବନା, ତମେ ବନା ଏବେ। ଭେରି ଗୁଡ୍। ମାମାକୁ ଚକ୍ ଦିଅ। ତଳେ, ଉପରେ, ମଝିରେ, ମଝି। ହଁ, ବାସ୍ ହେଇଗଲା। ତାପରେ ଇ କେମିତି କରିବ ନା, ଏମିତି କରିକି ଏମିତି ବୁଲେଇ ଦବ। କର। ନାଇଁ, ସେମିତି ନାଇଁ। ଭେରି ଗୁଡ୍। ଇ ବନିଗଲା, ହେଲା। ଭେରି ଗୁଡ୍, ହେଇଗଲା। ସୁନା ସ୍ମଲ୍। ତାପରେ ଭେରି ଗୁଡ୍। ନା, ଏପଟେ ବନା। ବାସ୍, ତାପରେ ସ୍ମଲ୍। ହେଇଗଲା। ପିଲାଙ୍କୁ ଯଦି ପେନସିଲ୍ ଧରିବାରେ କଷ୍ଟ ହେଉଛି ନା, ତ ଆପଣ ପ୍ରଥମେ ତାଙ୍କର ହ୍ୟାଣ୍ଡ ମୁଭମେଣ୍ଟଟା ଏମିତି ଶିଖାନ୍ତୁ। ୱାନ୍ସ ସେମାନେ କ'ଣ ହେବ ନା, ତାଙ୍କର ହାତଟା ସେଇ ଅନୁସାରେ ସେଟ୍ ହେଇଗଲା ପରେ ଦେଖିବେ ସେମାନଙ୍କୁ ଆଉ କଷ୍ଟ ହେବନି ପେନସିଲ୍ ଧରିକି ଲେଖିବା ପାଇଁ। ଆଉ ଏଇଟା ମୁଁ ନିଜେ ନିଜେ ମୋର ତାକୁ ସ୍ଲେଟ୍ରେ ଲେଖାଏ, ତାପରେ ତାକୁ ଏମିତି ବାଲି ହଉ, ସୁଜି ହଉ, ଅଟା ହଉ, ଆପଣ ଏମିତି ଦେଇପାରିବେ କରିବା ପାଇଁ। ଯେହେତୁ ସେ ଶିଖିଗଲାଣି ଏବେ, ମାନେ ଲେଟର୍ ଶିଖିଗଲାଣି, ସେଥିପାଇଁ ସିଏ ନିଜେ ବି କହୁଛି ମୁଁ ସ୍ଲେଟ୍ରେ ଲେଖିବି, ତାପରେ ସେଥିରେ ବନେଇବି। ତ ଆପଣ ଏମିତି ନିଜେ ଲେଖିକି କିମ୍ବା କୌଣସି କାର୍ଡ଼ରେ ଲେଖିକି ଗୋଟେ ଗୋଟେ ଥୋଇପାରିବେ, ତାଙ୍କୁ ଦେଇପାରିବେ ଯେ ଏମିତି ବନାଅ ବୋଲିକି। ସେ କ'ଣ କରିବେ, ହ୍ୟାଣ୍ଡ ମୁଭମେଣ୍ଟଟାକୁ ଲକ୍ଷ୍ୟ କରିବେ ଯେ କେମିତି ହେଇଛି, ସେଇ ଅନୁସାରେ ସେମାନେ ବନେଇବାକୁ ଟ୍ରାଏ କରିବେ। ବହୁତ ବଢ଼ିଆ ଗେମ୍। ଟିକେ ତ ଆପଣଙ୍କୁ ଏନଗେଜ୍ ପିଲାଙ୍କ ସହିତ ହେବାକୁ ହିଁ ପଡ଼ିବ। ପିଲାଙ୍କ ସହିତ ଏନଗେଜ୍ ହେଲେ ପିଲା ଟୋଟାଲି ଟିଭି ମୋବାଇଲ ଦେଖିବେ ନାହିଁ। Hands up, hands up. ହଁ, ହ୍ୟାଣ୍ଡସ୍ ଡାଉନ୍, ହ୍ୟାଣ୍ଡସ୍ ଡାଉନ୍। ହଁ, down, sit down. Stand up. ହଁ, clap yourself. ହଁ, roll your hand slowly, slowly. Roll your hands fast, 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 fast. अभी touch your nose, Satvik, touch your nose, touch your nose. हाँ, touch your ear, touch your ear, touch your eyes, touch your eyes. Very good. ସ୍କୁଲରେ ଯେହେତୁ ଜମ୍ପିଂ ଶିଖେଇଛନ୍ତି, ସିଏ ଆଜି ଘରେ ସେଇଟାକୁ ଏମିତି ଷ୍ଟ୍ରକ୍ଚରରେ ତାର ପିଲୋ ପକେଇକି କରୁଛି। ହଁ, ଭେରି ଗୁଡ୍। ତାପରେ, ହଁ, ତାପରେ ଟୁ ଲେଗ୍। ହଁ, ଆଚ୍ଛା। ଭେରି ଗୁଡ୍। ହଁ, very good, very well done. Clap yourself, clap yourself. Well done, Satvik. चलो जाओ और एक बार करो। वन, हाँ, वेरी गुड। टू, हाँ, jump, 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 jump like.
5, 7, 9, 8.
ସେଇଟା ତ open by bottle. Pen,
ସାମାନ ଦିଅନ୍ତୁ ଖେଳିବା ପାଇଁ ଜିନିଷକୁ। ପିଲାଙ୍କୁ ଜିନିଷ ସହିତ ଖେଳିବା ପାଇଁ ଦିଅନ୍ତୁ, ନା କି ସ୍କ୍ରିନ୍ ସହିତ ସବୁବେଳେ ଆଟାଚ୍ ରଖନ୍ତୁ। ଏମିତି ବୁକ୍ ଦେଇଦେବେ, ସେମାନେ ଭଲ ମାନେ ଭୁଲ ପଢ଼ନ୍ତୁ। ପିକ୍ଚର ଦେଖିକି ସେମାନେ, ମୁଁ ସିଏ ତ ୱାର୍ଡ଼ ଶିଖିନି, ପଢ଼ିପାରୁନି, ଫିର୍ ବି ସେ ପିକ୍ଚର ଦେଖିକି ପଢ଼ିବା ପାଇଁ ଟ୍ରାଏ କରୁଛି। ଏଇଟା ସେଲ୍ଫ ଷ୍ଟଡି। ପିଲାର ଯେତେ ସେଲ୍ଫ ଷ୍ଟଡି ଛୋଟ ଦିନରୁ ହିଁ ଆମେ ତାଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ସେ କେମିତି ପଢ଼ୁଛନ୍ତି, ଆମେ ଟ୍ରାଏ କରିକି ଦେଖିବାକୁ ହିଁ ପଡ଼ିବ। ସେ ଜୋକର ଅଙ୍କଲଙ୍କର ସାତ୍ବିକ ଏବେ ହେୟାର କଟ୍ କରିବ।
ହଁ, ଏଇଟା ଚାଲତେବ।
ହଁ, କରିଦିଅ, କରିଦିଅ, ଆଗେ ହେୟାର କଟ୍ କରିଦିଅ ତାଙ୍କର।
ବନେଇବ।
ହଁ, ମୁଁ ଧନ ପାଇଁ ଆହୁରି ଜୋକର ବନେଇଦେବି। ଧନ ତାର ହେୟାର କଟ୍ କରିଦେବ। ହଁ।
ସାପି ଏମିତି ଚାଲ ଚାଲ ଦେବ।
ହଁ।
ଏଟା ମାମା ତୁଲ ଦେବ।
ହଁ।
ଦେଲା।
ଏତିକି କାଟିଛି, ଆଉ ଟିକେ ଭଲସେ କାଟିଦିଅ, ଭଲସେ କାଟିଦିଅ।
ଏଟା ତଳେ ପଡ଼ିଥିଲା।
ତଳେ ପଡ଼ିଗଲା, ହଁ।
ଝାଡ଼ି ଦେବି।
ଝାଡ଼ି ଦେଲେ, ଆଚ୍ଛା ହଉ। ଆଉ ଟିକେ କାଟିଦିଅ, ହେୟାର କଟ୍ କରିଦିଅ। ରେ, କେତେ ହେୟାର ହେଇଛି ଅଙ୍କଲଙ୍କର, ଜୋକର ଅଙ୍କଲଙ୍କର। ହେଲ୍ପ କରିବ ଧନକୁ ଟିକେ। ହଁ, ମାମା ହେଲ୍ପ କରିବ ସାତ୍ବିକ। ହଁ, କାଟ କାଟ। ଏମିତି ନାହିଁ, ଏଟାକୁ ଏମିତି ରଖ, ଏମିତି ରଖ। ହଁ, ସେମିତି ରଖିଲେ କଟିବ। ହଁ, ଧର, ପୁରା କର। ହୁଁ, କାଟ। କ'ଣ ହେଲା? ହେଲା, ଏ ଦେଖ, ଏତେ ଗନ୍ଧୁ ବାହାରୁଛି। ଆଉ ସାଇଜ କରିଦବା ଟିକେ। ଏମିତି ଦେଖ, ସାଇଜ ହେଇନି। ଏ ଦେଖ, ସାଇଜ ହେଇନି। ଏପଟଟା ଯେତିକି ଅଛି, ସେପଟଟା ବି ସେତିକି କରିବା। ଏ ଦେଖ, ଏଇରେ, ଏ ଦେଖ, ଦେଖ, ହେଲା। ମାମା କାଟୁଛି, ଦେଖ। ଅଙ୍କଲଙ୍କର ଚୁଟି ସବୁ ମାମା ଆଜି କାଟିଦବ, କାଟିଦବ। ହେଇଗଲା, ଦେଖ ଧନ। ତମେ କାଟ ଏବେ, ତମେ କାଟ।
ଏଠି ତଳେ କାଟିଦେବି, ଏମିତି ଏମିତି ଝାଡ଼ିଦେବି।
ହଁ, ଝାଡ଼ି ଦେବି। ହଁ, ନେ।
ମୁଁ ମୋର ଏଇଟା ଅଛି। ୱାନ୍ ତିନିଟା, ଟୁ ତିନିଟା, ଥ୍ରୀ ତିନିଟା, ଏମିତି।
ହୁଁ, କର, ଧର ହାତ ଏଠି, ହାତ ରଖ ନା। ହଁ, ରଖ, କାଟ। ମାମା ରଖୁଛି ହାତ, କାଟ। ହଁ, ଜୋରେ ଚାପ, ଜୋରେ ଚାପ, ଚାପୁନା ତମେ। ଏଇ ଟୁଟା ଫିଙ୍ଗର, ଏଇ ଦିଟା ଫିଙ୍ଗର ପୁରା। ହଁ, ତାପରେ ଏଇ ଫିଙ୍ଗର। ହଁ, ପୁରା ଚାପିବ, ଜୋରେ ଚାପ। ହଁ, ଜୋରେ ଚାପ, ଜୋରେ, ଜୋର ହଉନି। ଏମିତି ସିଜର ଆକ୍ଟିଭିଟି ଦେଲେ ନା ଆପଣମାନଙ୍କର ପିଲାର ହ୍ୟାଣ୍ଡ ଫ୍ରି ହେବ, ତାଙ୍କର ମାନେ ପରି ପେନସିଲ୍ କଣ୍ଟ୍ରୋଲ କରିବା ପାଇଁ ବି ତାଙ୍କୁ ଇଜି ହେବ। ଯେଉଁ ପିଲା ପେନସିଲ୍ ଧରିଲେ, ଛୋଟ ପିଲା, ତାଙ୍କର ହାତ କାଟୁଛି, ତ ଧୀରେ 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 ସେମାନଙ୍କର ପେନସିଲ୍ ପ୍ରତି ଆସିବ। ଆଉ ଏଇ ପ୍ଲାଷ୍ଟିକ୍ ସିଜର ଦେବେ। ଆଉ ଯଦି ଆପଣ ଏମିତିଆ ସିଜର ଦେଉଛନ୍ତି, ଆପଣ ବସିକି କେବେ ବି ଛାଡ଼ିକି ଯିବେନି, କାହିଁକିନା ଛୁଆ, ଛୋଟ ଛୁଆ ସବୁବେଳେ ଲେଫ୍ଟ ହ୍ୟାଣ୍ଡଟାକୁ ରଖିକି ରାଇଟ୍ ହ୍ୟାଣ୍ଡଟାରେ କରନ୍ତି ଆଉ ଲେଫ୍ଟ ହ୍ୟାଣ୍ଡରେ କେତେବେଳେ ଯାଇକି କାଟି ଦିଅନ୍ତି। ତେଣୁକରି ଏଇଭଳିଆ ସିଜର କେବେ ବି ଆପଣ ଛାଡ଼ିକି ଯିବେନି। ଆଉ ସବୁବେଳେ ସେଇ ଯେଉଁ ପ୍ଲାଷ୍ଟିକ୍ ସିଜର ଦେବେ, ଯେଉଁଟାକି ସେପ୍। ତ ଏମିତି ଆପଣ କିଛି ନା କିଛି ସେପ୍ ବନେଇକି ତାଙ୍କର ହେୟାର କରିକି ଦେଇପାରିବେ ଯେ ପିଲା ବନେଇବା ପାଇଁ। ଆଉ ବହୁତ ଭଲ ହେଇଥାଏ ଏମିତି ବନେଇଲେ, ପିଲାଙ୍କୁ ବି ଟିକେ ଇଣ୍ଟରେଷ୍ଟ ଆସେ ଖେଳିବା ପାଇଁ, ଖେଳରେ ତାଙ୍କର ମନ ଲାଗେ। ତ ଏମିତି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ପିଲାଙ୍କ ସହିତ ଏନଗେଜ୍ ରଖିବା ପାଇଁ ଯଦି କରିବେ, ତ ପିଲା ବି ଏନଗେଜ୍ ରହିବେ। ଆଉ ଆପଣ ବିଲିଭ୍ କରିପାରିବେନି, ପିଲାଙ୍କୁ ବି ମାନେ ମୋବାଇଲ ସ୍କ୍ରିନ୍ ସେମାନେ ଧରିବେ ବି ନାହିଁ। ଆପଣ ଘରେ ତାଙ୍କ ମାଇଣ୍ଡ ଡେଭଲପମେଣ୍ଟ ପାଇଁ, ତାଙ୍କ eye contact, motor skill development, ଏଇସବୁ ଗେମ୍ ଯଦି କରେଇବେ ନା, ପିଲା ବହୁତ ଖୁସି ହେବେ। ତ ଥରେ କରେଇକି ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।